ଓଡ଼ିଶା ପ୍ଲସ୍ ଖବର ହିଁ।
ସରସ୍ବତୀ ଶିଶୁ ମନ୍ଦିର ବଡକୋଦଣ୍ଡାରେ ଗୁରୁ ଦିବସ ପାଳିତ। ଭଞ୍ଜନଗର ନିକଟସ୍ଥ ବଡକୋଦଣ୍ଡା ଗ୍ରାମରେ ଥିବା ସରସ୍ବତୀ ଶିଶୁ ମନ୍ଦିରରେ ଗୁରୁ ଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅରୁଣ କୁମାର ଗୌଡ଼ଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ କୈଳାସ ଚନ୍ଦ୍ର ପ୍ରଧାନ ସହଯୋଗ କରିଥିଲେ। ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜ୍ୟ ପୂଜା ଓ ପରମ୍ପରା ଅନୁସାରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କ ପାଦଧୌତ କରି ଚନ୍ଦନ ତିଲକ ଧୂପଦୀପ ଜାଳି ବନ୍ଦାପନା କରି ଗୁରୁ ଆଶୀର୍ବାଦ କାମନା କରିଥିଲେ। ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମହାରଣା ଶିଷ୍ୟମାନଙ୍କୁ ଗୁରୁ ଦିବସ ଉପଲକ୍ଷେ ମହାତ୍ମା ବିଷୟରେ ଆଲୋକପାତ କରିଥିଲେ। ବହୁ ପ୍ରାଚୀନ କାଳରୁ ଗୁରୁ ଶିଷ୍ୟ ସମ୍ପର୍କ ପରମ୍ପରା, ଏକଲବ୍ୟ ଗୁରୁଦ୍ରୋଣ ଓ ଉପମନ୍ୟୁ ଗୁରୁ ଧୌମ୍ୟ ଋଷିଙ୍କ ବିଷୟରେ କହିବା ସହିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀର ସାରତତ୍ତ୍ୱ କହିଥିଲେ। ଗୁରୁମାନଙ୍କ ଭୂମିକା ଓ ଗୁରୁ ଶିଷ୍ୟର ପରମ୍ପରା ଉପରେ ବକ୍ତବ୍ୟ ରଖିବା ସହ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିଥିଲେ। କିପରି ଏହି ଗୁରୁ ଦିବସ ପାଳନ ଦ୍ୱାରା ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଯୁଗେ ଯୁଗେ ବଜାୟ ରହିବ, ସେଥିପ୍ରତି ମାର୍ଗଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଗୁରୁ ଦିବସର ମହନୀୟତା, ସମାଜରେ ଗୁରୁମାନଙ୍କ ଭୂମିକା ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମହାନତା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ଗୁରୁ ଆଶିଷ କାମନା କରିଥିଲେ। ସେହିପରି ଆଚାର୍ଯ୍ୟ ସନ୍ତୋଷିନୀ ଗୌଡ଼ଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଶେଷରେ ସସ୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବରକୋଦଣ୍ଡା ସରସ୍ବତୀ ଶିଶୁ ମନ୍ଦିରରେ ଆମେ ଅଛୁ। ଗୁରୁ ଦିବସ ବହୁତ ଆଡମ୍ବରରେ ପାଳନ କରାଯାଇଛି। ଏଥିରେ ଆମ ପ୍ରଧାନ କହିବା ସଙ୍ଗେ ସଙ୍ଗେ ତାଙ୍କର ଆମର ଯେ ଗୁରୁମା ଅଛନ୍ତି, ସେ ମଧ୍ୟ ତାଙ୍କୁ ବୁଝିନେବା ଏ ଗୁରୁ ବିଷୟ ମହତ୍ଵ କ'ଣ। ଆପଣଙ୍କ ପରିଚୟ?
ସନ୍ତୋଷିନୀ ଗୌଡ଼, ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର, ବଡକୋଦଣ୍ଡା।
ଆଚ୍ଛା, ଏଇ ଯେଉଁ ପାଳନ କରାହେଲା, ଏହାର ମହତ୍ଵ ବିଷୟରେ ଆମେ ଶିଶୁମାନଙ୍କୁ କ'ଣ ବାର୍ତ୍ତା ଦେବା?
ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆମ ଶିଶୁ ମନ୍ଦିରରେ ବହୁ ଆଡ଼ମ୍ବର ସହିତ ଏହି ଗୁରୁ ଦିବସଟି ପାଳନ କରାଯାଇଛି। ପ୍ରଥମରୁ ସପ୍ତମ ଶ୍ରେଣୀ ଶିଶୁମାନେ ବହୁତ ରାଧାକୃଷ୍ଣଙ୍କ ବିଷୟରେ କହିଲେ, ଗୁରୁ ଶିଷ୍ୟ ପରମ୍ପରା ବିଷୟରେ କହିଲେ। ଗୁରୁଜୀ ଗୁରୁମା ମାନେ ମଧ୍ୟ ଏଇ ରାଧାକୃଷ୍ଣଙ୍କ ବିଷୟରେ କହିଲେ ଆଉ ଗୁରୁ ପୂଜନ କାର୍ଯ୍ୟକ୍ରମ ମଧ୍ୟ ଆଡ଼ମ୍ବର ସହିତ ପାଳନ କରାଗଲା।
ଏଇ ଯେଉଁ ପାଳନ କରାଯାଉଛି, ଏଇ ବିଷୟରେ କାହିଁକି ଆଉ କେତେ ବର୍ଷ ହେଲା ଏଇ ଶିଶୁ ମନ୍ଦିର ପାଳନ କରାଯାଇଛି?
ଶିଶୁ ମନ୍ଦିର ତ ଆମର 17 ବର୍ଷ ହେଲା ଆଜିକି ପ୍ରତିଷ୍ଠା ହେଇସାରିଲାଣି। ଗୁରୁ ଦିବସ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଶିଷ୍ୟମାନଙ୍କୁ ଗୁରୁଙ୍କ ବିଷୟରେ ଆଉ ସେମାନଙ୍କ ଉଦ୍ଦେଶ୍ୟରେ କିଛି ମନେ ପକାଇବା ପାଇଁ ବୋଲି ପାଳନ କରାଯାଉଛି ଆଉ ଶିକ୍ଷାର୍ଥୀମାନଙ୍କୁ ସୂଚନା ମଧ୍ୟ ଦିଆଯାଉଛି।
ଧନ୍ୟବାଦ। ଭଞ୍ଜନଗର ନିକଟସ୍ଥ ବରକୋଦଣ୍ଡା ଗ୍ରାମରେ ସରସ୍ବତୀ ଶିଶୁ ମନ୍ଦିରରେ ଆଜି ଗୁରୁ ଦିବସ ବହୁ ଆଡମ୍ବର ସହିତ ପାଳନ ହେଇଛି। ତାଙ୍କର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ଆମେ ଏଇ ଗୁରୁ ଦିବସ ବିଷୟରେ କିଛି ବୁଝିବା, ସେ ତାଙ୍କର କ'ଣ ମତ ରଖିଛନ୍ତି। ଆପଣଙ୍କ ପରିଚୟ?
ସରସ୍ବତୀ ଶିଶୁ ମନ୍ଦିର, ବଡକୋଦଣ୍ଡା, ପ୍ରଧାନ ଆଚାର୍ଯ୍ୟ।
ଏଇ ସରସ୍ବତୀ ଶିଶୁ ମନ୍ଦିର ଏଠାରେ କେତେ ବର୍ଷ ହେଲା ପାଳନ ହେଲାଣି?
ଆଜକୁ ପ୍ରାୟ 17-18 ବର୍ଷ ହେଲା ପ୍ରତିବର୍ଷ ସେପ୍ଟେମ୍ବର 5ରେ ପାଳିତ ହେଉଅଛି।
ଏଇ ଗୁରୁ ଦିବସ ଯେଉଁ ପାଳନ କରାଯାଉଛି, ଏହାର ମହତ୍ଵ ବିଷୟରେ ଟିକେ କହିବେ।
ଗୁରୁ ଶିଷ୍ୟ ପରମ୍ପରା ପ୍ରାଚୀନ କାଳରୁ ଲାଗି ରହିଛି, ତେଣୁ ପ୍ରତିବର୍ଷ ଏ ଦିନକୁ ପାଳନ ମନେ ପକାଇବା ପାଇଁ।
ଆଉ ଏ ଭିତରେ ଏଇ ଯେଉଁ ଆମର ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ପ୍ରଦାନ କରିବେ?
ଗୁରୁ ଶିଷ୍ୟ ସମ୍ପର୍କ ବର୍ତ୍ତମାନ ଆଜିକାଲି ଯେଉଁ ଲୋପ ପାଉଛି, ତାର କେମିତି ପୁନର୍ଜୀବିତ ହେବ ଆଉ ଯୁବପିଢ଼ି କେମିତି ତାର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଗଢ଼ି ତୋଳିବେ।
ଧନ୍ୟବାଦ। ମୁଁ ପ୍ରଫୁଲ୍ଲ କୁମାର ମହାରଣା, ଭଞ୍ଜନଗର, ଓଡ଼ିଶା ପ୍ଲସ୍ ନ୍ୟୁଜ୍।
ଓଡ଼ିଶା ପ୍ଲସ୍ ଖବର ହିଁ।